କି ହେଲା, କି ହେଲା? କି ହେଲା?
ମୋ ପ୍ରାଣପ୍ରିୟା ଜାନକୀକୁ ଖର୍ଚ୍ଚ ନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଭାଇ, ତୁ ଶୁଣିବୁ ନା ଲକ୍ଷ୍ମଣ? ଭାଇ, ଶୁଣିବୁ ନା ଏ ଅଭାଗାର ଗିର?
ଭାଇ।
ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ।
ଭାଇ।
କର୍ଣ୍ଣ ଡେରି ଶୁଣ ଏ ଅଭାଗାର ଗିର।
ଭାଇ,
ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ସାଙ୍ଗ। ଗତ ରାତ୍ରେ ଭ୍ରମୁଥିଲି।
ଗୋଟିଏ ରାଜାଙ୍କ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ଅବିଚାର କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅବିଚାର କରନ୍ତୁ ନାହିଁ। ମୁଁ ଛାଡ଼ିପାରିବି ନାହିଁ ଭାଇ, ଛାଡ଼ିପାରିବି ନାହିଁ ମାତାଙ୍କୁ ଅରଣ୍ୟ ମଧ୍ୟରେ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ତୁ ଏ କଣ କହୁଛୁ ଲକ୍ଷ୍ମଣ? ପବିତ୍ର ସୂର୍ଯ୍ୟବଂଶରେ କାଳିମା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ? ପବିତ୍ର ସୂର୍ଯ୍ୟବଂଶରେ କାଳିମା ଲଗାଇବାକୁ ଚେଷ୍ଟା କରୁଛୁ ନା? ହେଲେ ମନେ ରଖ ଲକ୍ଷ୍ମଣ, ରାଜା ତ ମୁଁ ଆଉ ତମେମାନେ ମୋହର ପ୍ରଜା। ରାଜାଙ୍କର ଆଦେଶ ମାନିବା, ରାଜାଙ୍କର ଆଦେଶ ମାନିବା ପ୍ରଜାଙ୍କର ଉତ୍ତମ କର୍ତ୍ତବ୍ୟ। ହେଲେ ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ,
ଭାଇ,
ମୋହର ଆଦେଶ ପାଳନ କରିବ କି ନା କୁହ? ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ରାଜା ଭାଇ। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାଙ୍କର କାମ୍ୟ।
ଲକ୍ଷ୍ମଣ,
ହେଲେ ଭାଇ, ଏପରି କଠୋର ଆଦେଶ କିପରି କରିବି ପାଳନ ଭାଇ? କିପରି ଛାଡ଼ି ଆସିବି ମାତାକୁ ଅରଣ୍ୟ ମଧ୍ୟରେ? ମୁଁ ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାକୁ ଅରଣ୍ୟ ମଧ୍ୟରେ। ନାହିଁ ଭାଇ, ପାରିବି ନାହିଁ ମାତାକୁ ଅରଣ୍ୟ ମଧ୍ୟରେ।
ହେଲେ ମନେ ରଖ ଲକ୍ଷ୍ମଣ, ଶୁଣି ରଖ ମୋହର ବାଣୀ। ତୁ ଯଦି ସୀତାକୁ ବନକୁ ନ ନେବୁ, ମୁଁ କାଲି ପ୍ରାତେ ନିଜେ ଯାଇ ସୀତାକୁ କରିବି କର୍ତ୍ତନ। ମୁଁ କାଲି ପ୍ରାତେ ନିଜେ ଯାଇ ସୀତାକୁ କରିବି କର୍ତ୍ତନ।
ଆସୁ ଭାଇ।